ଚିନ୍ତା ଦୂର କରିବାକୁ ଚାହୁଁଛନ୍ତି କି? ଗୀତାର ସାର ଶୁଣନ୍ତୁ, ଶ୍ରୀକୃଷ୍ଣ ବାଣୀ। ବନ୍ଧୁଗଣ, ଆଜିର ମଣିଷଙ୍କ ପାଖରେ ସୁବିଧା ଅଛି, ଧନ ଅଛି, ଜ୍ଞାନ ଅଛି, କିନ୍ତୁ ତଥାପି ତାଙ୍କ ମନରେ ଶାନ୍ତି ନାହିଁ। ସକାଳୁ ଉଠିବାଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସେ କୌଣସି ନା କୌଣସି ଚିନ୍ତାରେ ବୁଡ଼ି ରହୁଛି। କେହି ପରିବାରକୁ ନେଇ ଚିନ୍ତିତ ତ କେହି ଧନକୁ ନେଇ, ତ କେହି ସ୍ୱାସ୍ଥ୍ୟକୁ ନେଇ, ତ ଆଉ କେହି ଭବିଷ୍ୟତକୁ ନେଇ। ଏହି ପ୍ରଶ୍ନ ଆଜିର ନୁହେଁ। ମହାଭାରତ ସମୟରେ ମଧ୍ୟ ଅର୍ଜୁନ ଏହିପରି ମାନସିକ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ତାଙ୍କ ହାତରୁ ଗାଣ୍ଡିବ ଖସି ପଡ଼ିଲା। ମନ ଭୟ, ମୋହ ଓ ଚିନ୍ତାରେ ଭରିଗଲା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଯେଉଁ ଅମୂଲ୍ୟ ଜ୍ଞାନ ଦେଇଥିଲେ, ତାହାକୁ ଆମେ ଭଗବତ ଗୀତା ବୋଲି ଜାଣୁ। ବନ୍ଧୁଗଣ, ଗୀତା କେବଳ ଯୁଦ୍ଧକ୍ଷେତ୍ରରେ ଉପଦେଶ ନୁହେଁ, ଏହା ପ୍ରତ୍ୟେକ ମଣିଷର ଜୀବନ ପାଇଁ ଏକ ପଥ ପ୍ରଦର୍ଶକ। ଯେତେବେଳେ ମନ ଭାଙ୍ଗିଯାଏ, ଆଶା ଶେଷ ହୋଇଯାଏ, ସବୁ ଦିଗ ଅନ୍ଧାର ଲାଗେ, ସେତେବେଳେ ଗୀତା ମନକୁ ଆଲୋକ ଦେଖାଏ। ଶ୍ରୀକୃଷ୍ଣ କୁହନ୍ତି, ହେ ମଣିଷ, ତୁମର ଚିନ୍ତାର ମୂଳ କାରଣ ବାହାର ଦୁନିଆ ନୁହେଁ, ତୁମ ଅସ୍ଥିର ମନ। ଆମେ ଭାବିଥାଉ ସମସ୍ୟା ଆମକୁ ଦୁଃଖ ଦେଉଛି, କିନ୍ତୁ ବାସ୍ତବରେ ଆମର ଚିନ୍ତାଧାରା ହିଁ ଆମକୁ ଦୁଃଖୀ କରେ। ଏକା ପରିସ୍ଥିତିରେ ଜଣେ ଲୋକ ହସୁଥାଏ, ଆଉ ଜଣେ କାନ୍ଦୁଥାଏ। ପରିସ୍ଥିତି ସମାନ, କିନ୍ତୁ ମନରେ ଅବସ୍ଥା ଭିନ୍ନ। ଏକଥା ଭାବନ୍ତୁ, ଗତ ବର୍ଷ ଯେଉଁ ସମସ୍ୟା ପାଇଁ ଆପଣ ବହୁତ ଚିନ୍ତିତ ଥିଲେ, ସେହି ସମସ୍ୟା ଆଜି କେତେ ଛୋଟ ଲାଗୁଛି। ଏହାର ଅର୍ଥ ହେଉଛି ସମସ୍ୟା ସ୍ଥାୟୀ ନୁହେଁ, କିନ୍ତୁ ଆମର ଭୟ ତାହାକୁ ବଡ଼ କରିଦେଇଥିଲା। ଶ୍ରୀକୃଷ୍ଣ ଶିଖାନ୍ତି, ଯାହା ବଦଳି ପାରିବ ତାହା ପାଇଁ ପରିଶ୍ରମ କର, ଯାହା ବଦଳି ପାରିବ ନାହିଁ ତାହାକୁ ଈଶ୍ୱରଙ୍କ ଇଚ୍ଛା ବୋଲି ସ୍ୱୀକାର କର। ମଣିଷର ଅଧିକାଂଶ ଚିନ୍ତା ସେଇ କଥାକୁ ନେଇ ହୁଏ ଯାହା ତାଙ୍କ ନିୟନ୍ତ୍ରଣରେ ନାହିଁ। କାଲି କ'ଣ ହେବ, ଲୋକ ମୋ ବିଷୟରେ କ'ଣ ଭାବିବେ, ମୋ ପିଲାମାନେ ଭବିଷ୍ୟତ କେମିତି ହେବ, ମୋର ଧନ ରହିବ କି? ଏହିସବୁ ପ୍ରଶ୍ନ ମନକୁ ଦୁର୍ବଳ କରିଦେଇଥାଏ। ଗୀତା ଆମକୁ ବର୍ତ୍ତମାନରେ ବଞ୍ଚିବାକୁ ଶିଖାଏ। ଯଦି ଆଜିର କର୍ମ ଭଲ, ତେବେ ଆସନ୍ତାକାଲି ପାଇଁ ଅତ୍ୟଧିକ ଭୟ କରିବାର ଆବଶ୍ୟକତା ନାହିଁ। ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ ଯେ ଭୟ ଓ ମୋହ ମଣିଷର ବିବେକକୁ ଭାଙ୍ଗିଦିଏ। ବିବେକ ଢାଙ୍କିଗଲେ ସଠିକ୍ ନିଷ୍ପତ୍ତି ନେବା କଷ୍ଟକର ହୋଇଯାଏ। ସେଥିପାଇଁ ପ୍ରଥମେ ମନକୁ ଶାନ୍ତ କରିବା ଦରକାର। ମନ ଶାନ୍ତ ହେଲେ ବୁଦ୍ଧି ସ୍ପଷ୍ଟ ହୁଏ। ବୁଦ୍ଧି ସ୍ପଷ୍ଟ ହେଲେ ସମସ୍ୟାର ସମାଧାନ ମଧ୍ୟ ଦେଖାଯାଏ। ବନ୍ଧୁଗଣ, ଏହାର ଅର୍ଥ ଏହା ନୁହେଁ ଯେ ଜୀବନରେ କେବେ ସମସ୍ୟା ଆସିବ ନାହିଁ। ବରଂ ଗୀତା ଆମକୁ ଶିଖାଏ ଯେ ସମସ୍ୟାରୁ ପଳାଇବା ନୁହେଁ, ଧୈର୍ଯ୍ୟ ଏବଂ ସାହସ ସହିତ ତାର ସାମ୍ନା କରିବା। ଯେପରି ସମୁଦ୍ରରେ ତରଙ୍ଗ ସବୁବେଳେ ରହିଥାଏ, ସେହିପରି ଜୀବନରେ ସୁଖ ଓ ଦୁଃଖ ଆସିଥାଏ ଆଉ ଯାଇଥାଏ, କିନ୍ତୁ ସମୁଦ୍ରର ଗଭୀରତା ସଦା ଶାନ୍ତ ରହେ। ସେହିପରି ଆମର ମନ ମଧ୍ୟ ଗଭୀର ଏବଂ ସ୍ଥିର ରହିବା ଉଚିତ। ଆଜିଠାରୁ ଏକ ସଂକଳ୍ପ ନିଅନ୍ତୁ, ଅନାବଶ୍ୟକ ଚିନ୍ତାକୁ ଛାଡ଼ିଦେବି, ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ କରିବି, ଯାହା ମୋ ହାତରେ ନାହିଁ ତାହାକୁ ଭଗବାନଙ୍କ ଉପରେ ଛାଡ଼ିଦେବି। ଏହା ହିଁ ଗୀତାର ପ୍ରଥମ ଓ ସରଳ ସନ୍ଦେଶ। ମନେ ରଖନ୍ତୁ, ଚିନ୍ତା କେବେ ସମସ୍ୟାର ସମାଧାନ କରେ ନାହିଁ। ଶାନ୍ତ ମନ, ସଠିକ୍ କର୍ମ ଏବଂ ଈଶ୍ୱରଙ୍କୁ ବିଶ୍ୱାସ, ଏହି ତିନୋଟି ମିଶି ଈଶ୍ୱରଙ୍କୁ ସୁନ୍ଦର କରିଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମଣିଷର ଅଧିକାଂଶ ଦୁଃଖ ତାହାର ଆଶା ଏବଂ ଆସକ୍ତିରୁ ଜନ୍ମ ନେଇଥାଏ। ଆମେ ଚାହୁଁ ସବୁକିଛି ଆମ ଇଚ୍ଛା ଅନୁସାରେ ହେଉ, ସମସ୍ତେ ଆମକୁ ବୁଝନ୍ତୁ, ସମ୍ମାନ ଦିଅନ୍ତୁ, ଆମର ପ୍ରୟାସ ସବୁବେଳେ ସଫଳ ହେଉ। କିନ୍ତୁ ଜୀବନ ସବୁବେଳେ ଆମର ଇଚ୍ଛାରେ ଅନୁଯାୟୀ ଚାଲେ ନାହିଁ। ଯେତେବେଳେ ଆଶା ଭାଙ୍ଗେ, ଚିନ୍ତା ଜନ୍ମ ନିଏ। ଯେତେବେଳେ ଇଚ୍ଛା ପୂରଣ ହୁଏ ନାହିଁ, ମନ ଦୁଃଖିତ ହୁଏ। ସେଥିପାଇଁ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଲେ ଯେ ସୁଖ ଓ ଦୁଃଖ ଋତୁ ପରି ଆସେ ଓ ଯାଏ, ସେଗୁଡ଼ିକ ସ୍ଥାୟୀ ନୁହେଁ। ଚିନ୍ତା କରନ୍ତୁ, ସକାଳ ପରେ ସନ୍ଧ୍ୟା ଆସେ, ବର୍ଷା ପରେ ଖରା ଆସେ, ଅନ୍ଧକାର ପରେ ସୂର୍ଯ୍ୟ ଉଦୟ ହୁଏ। ଠିକ୍ ସେହିପରି ଜୀବନର କଷ୍ଟ ମଧ୍ୟ ସ୍ଥାୟୀ ନୁହେଁ। ଯେଉଁ ଲୋକ ଏହି ସତ୍ୟକୁ ବୁଝିଯାଏ, ସେ ଚିନ୍ତାରୁ ଧୀରେ ଧୀରେ ମୁକ୍ତ ହେବାକୁ ଲାଗେ। ବନ୍ଧୁମାନେ, ଆମେ ପ୍ରାୟତଃ ନିଜର ତୁଳନା ଅନ୍ୟମାନଙ୍କ ସହ କରିଥାଉ। କେହି ଆମଠାରୁ ଅଧିକ ଧନୀ, କେହି ଅଧିକ ସଫଳ, କେହି ଅଧିକ ପ୍ରସିଦ୍ଧ। ଏହି ତୁଳନା ଧୀରେ ଧୀରେ ଆମ ମନରେ ଅସନ୍ତୋଷ ଏବଂ ଚିନ୍ତା ସୃଷ୍ଟି କରେ। ଶ୍ରୀକୃଷ୍ଣ ଶିକ୍ଷା ହେଉଛି, ନିଜ କର୍ତ୍ତବ୍ୟ ଉପରେ ଧ୍ୟାନ ଦିଅ, ଅନ୍ୟ ଜୀବନ ଉପରେ ନୁହେଁ। ପ୍ରତ୍ୟେକ ମଣିଷର ଜୀବନଯାତ୍ରା ଭିନ୍ନ, ପ୍ରତ୍ୟେକଙ୍କ କର୍ମ ଭିନ୍ନ, ପ୍ରତ୍ୟେକଙ୍କ ସମୟ ଭିନ୍ନ। ତେଣୁ ତୁଳନା କରିବା ପରିବର୍ତ୍ତେ ନିଜକୁ ପ୍ରତିଦିନ ଉନ୍ନତ କରିବାରେ ଲାଗନ୍ତୁ। ଏକ ଛୋଟ କାହାଣୀ ଶୁଣନ୍ତୁ। ଜଣେ ବ୍ୟକ୍ତି ପ୍ରତିଦିନ ଭଗବାନଙ୍କୁ ଅଭିଯୋଗ କରୁଥିଲେ, "ମୋର ଜୀବନରେ ଏତେ ଦୁଃଖ କାହିଁକି?" ଦିନେ ସେ ସ୍ୱପ୍ନରେ ଦେଖିଲେ ଯେ ପ୍ରତ୍ୟେକ ଲୋକ ନିଜ ଦୁଃଖର ଗୋଟିଏ ପଟୁଳା ନେଇ ଠିଆ ଅଛନ୍ତି। ଭଗବାନ କହିଲେ, "ତୁମେ ଚାହିଁଲେ ନିଜ ପଟୁଳା ଛାଡ଼ି ଅନ୍ୟ କାହାର ପଟୁଳା ନେଇପାର।" ସେ ସମସ୍ତଙ୍କ ପଟୁଳା ଦେଖିଲେ, କାହାର ରୋଗ, କାହାର ସନ୍ତୋଷର କଷ୍ଟ, କାହାର ଏକାକୀପଣ, କାହାର ବଡ଼ କ୍ଷତି। ଶେଷରେ ସେ ନିଜର ପଟୁଳାକୁ ପୁଣି ନେଇ କହିଲେ, "ହେ ପ୍ରଭୁ, ମୋର ଦୁଃଖ ହିଁ ମୋ ପାଇଁ ଠିକ୍ ଅଛି।" ସେଇଦିନ ସେ ବୁଝିଲେ ଯେ ପ୍ରତ୍ୟେକ ମଣିଷ ନିଜ ନିଜ ପରୀକ୍ଷା ଦେଉଛନ୍ତି। ଶ୍ରୀକୃଷ୍ଣ କୁହନ୍ତି, ଯିଏ ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖେ, ସେହି ପ୍ରକୃତ ଜ୍ଞାନୀ। ଚିନ୍ତା ଆମର ଶକ୍ତିକୁ କମାଇଥାଏ, ଧୈର୍ଯ୍ୟ ଆମର ଶକ୍ତିକୁ ବଢ଼ାଇଥାଏ। ସେଥିପାଇଁ ଆଜିଠାରୁ ଏକ ଅଭ୍ୟାସ କରନ୍ତୁ। ଯେତେବେଳେ ମନ ବହୁତ ଚିନ୍ତିତ ହେବ, କିଛି ମୁହୂର୍ତ୍ତ ଶାନ୍ତ ହୋଇ ବସନ୍ତୁ, ଗଭୀର ଶ୍ୱାସ ନିଅନ୍ତୁ ଏବଂ ମନେ ମନେ କୁହନ୍ତୁ, "ହେ ଶ୍ରୀକୃଷ୍ଣ, ମୋତେ ସଠିକ୍ ପଥ ଦେଖାନ୍ତୁ, ମୋତେ ଧୈର୍ଯ୍ୟ ଓ ସାହସ ଦିଅନ୍ତୁ।" ଏହି ପ୍ରାର୍ଥନା କେବଳ ଶବ୍ଦ ନୁହେଁ, ଏହା ମନକୁ ସ୍ଥିର କରିବାର ଏକ ମାଧ୍ୟମ। ଗୀତାର ସାର: ଅତ୍ୟଧିକ ଆଶା ଚିନ୍ତାର କାରଣ, ତୁଳନା ଦୁଃଖକୁ ବଢ଼ାଏ, ଧୈର୍ଯ୍ୟ ମନକୁ ଶକ୍ତିଶାଳୀ କରେ, ବିଶ୍ୱାସ ଭୟକୁ କମାଏ। ନିଜ କର୍ତ୍ତବ୍ୟରେ ଧ୍ୟାନ ଦେଲେ ମନ ଶାନ୍ତ ହୁଏ। ମନେ ରଖନ୍ତୁ, ଯିଏ ନିଜ ମନକୁ ଜିତିପାରେ, ସେ ପୃଥିବୀର ବଡ଼ ବିଜୟୀ। ଜୟ ଶ୍ରୀକୃଷ୍ଣ। ମହାଭାରତର ଯୁଦ୍ଧ କ୍ଷେତ୍ରରେ ଅର୍ଜୁନଙ୍କ ମନ ଦ୍ୱନ୍ଦ୍ୱରେ ଭରି ଯାଇଥିଲା। ସେ ଭାବୁଥିଲେ, ଯଦି ମୁଁ ଯୁଦ୍ଧ କରିବି, ମୋର ନିଜ ଲୋକମାନେ ମରିଯିବେ। ଯଦି ଯୁଦ୍ଧ କରିବି ନାହିଁ, ଅଧର୍ମ ବଢ଼ିବ। ମୁଁ କ'ଣ କରିବି? ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କହିଥିଲେ, ତୁମର ଅଧିକାର କେବଳ କର୍ମ ଉପରେ ଅଛି, ଫଳ ଉପରେ ନୁହେଁ। ଏହି ଗୋଟିଏ ଶିକ୍ଷା ସମଗ୍ର ଜୀବନକୁ ବଦଳାଇ ପାରେ। ଆଜିର ମଣିଷ ଅଧିକାଂଶ ସମୟ ଫଳକୁ ନେଇ ଚିନ୍ତା କରେ। ଯଦି ମୁଁ ବିଫଳ ହେବି, ଯଦି ଲୋକ ମୋତେ ଗ୍ରହଣ କରିବେ ନାହିଁ, ଯଦି ମୋର ପରିଶ୍ରମ ବ୍ୟର୍ଥ ଯାଏ। ଏହିପରି ଚିନ୍ତା ମନର ଶକ୍ତିକୁ କମାଇ ଦିଏ। ଶ୍ରୀକୃଷ୍ଣ କୁହନ୍ତି, ଯଦି ମଣିଷ ଫଳର ମୋହରେ ବାନ୍ଧିଯାଏ, ସେ କର୍ମରେ ମଧ୍ୟ ସଫଳ ହୋଇପାରେ ନାହିଁ। ଏକ କୃଷକକୁ ଭାବନ୍ତୁ। ସେ ବିହନ ବୁଣେ, ଜମି ଚାଷ କରେ, ପାଣି ଦିଏ, ପରିଶ୍ରମ କରେ। କିନ୍ତୁ ସେ ପ୍ରତିଦିନ ମାଟି ଖୋଳି ଦେଖେ ନାହିଁ ଯେ ବିହନ ଅଙ୍କୁରିତ ହେଲା କି ନାହିଁ। ସେ ଧୈର୍ଯ୍ୟ ରଖେ, କାରଣ ସେ ଜାଣେ ପ୍ରକୃତି ନିଜର ସମୟ ଅଛି। ଠିକ୍ ସେହିପରି ଆମ ଜୀବନରେ ମଧ୍ୟ ପରିଶ୍ରମ କରିବା ଆମର କର୍ତ୍ତବ୍ୟ, କିନ୍ତୁ ଫଳ ଠିକ୍ ସମୟରେ ଆସିବ। ଅନେକ ଲୋକ ଗୋଟିଏ ବିଫଳତା ପରେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଗୀତା କହେ, ବିଫଳତା ଶେଷ ନୁହେଁ, ଏହା ଏକ ଶିକ୍ଷା। ଯେଉଁ ଲୋକ ବିଫଳତାରୁ ଶିଖେ, ସେ ଆଗାମୀ ସଫଳତା ପାଇଁ ଅଧିକ ଶକ୍ତିଶାଳୀ ହୁଏ। ବନ୍ଧୁଗଣ, ଆଉ ଗୋଟିଏ ବଡ଼ କାରଣ ହେଉଛି ଚିନ୍ତାର ଅନ୍ୟମାନଙ୍କର ପ୍ରଶଂସା ପାଇବାର ଇଚ୍ଛା। ଆମେ ଅନେକ ସମୟ ଭଲ କାମ କରୁଛୁ, କିନ୍ତୁ ମନରେ ଆଶା ରଖୁଛୁ ଯେ ସମସ୍ତେ ଆମର ପ୍ରଶଂସା କରିବେ। ଯେତେବେଳେ ସେହିପରି ହୁଏ ନାହିଁ, ଆମେ ଦୁଃଖିତ ହୋଇଯାଉ। ଶ୍ରୀକୃଷ୍ଣ ଶିଖାନ୍ତି, ଭଲ କାମ କର, କିନ୍ତୁ ପ୍ରଶଂସାର ଆଶା ରଖ ନାହିଁ। ସତ୍ୟ କର୍ମର ଫଳ ନିଶ୍ଚୟ ଦିନେ ନା ଦିନେ ମିଳିବ, କିନ୍ତୁ ତା ଭଗବାନଙ୍କ ସମୟରେ ମିଳେ। ଏକ ଛୋଟ କାହାଣୀ ଶୁଣନ୍ତୁ। ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଗୋଟିଏ ଦୀପ ଦେଇ କହିଲେ, "ଏହାକୁ ନେଇ ରାତିରେ ଚାଲ।" ଶିଷ୍ୟ କହିଲା, "ଗୁରୁଦେବ, ଏହି ଦୀପର ଆଲୋକ ତ କେବଳ କିଛି ପାଦ ଆଗକୁ ଯାଉଛି।" ଗୁରୁ ହସି କହିଲେ, "ତୁମେ ସେଇ କିଛି ପାଦ ଚାଲ, ପରବର୍ତ୍ତୀ ପଥ ଆପେ ଆପେ ଆଲୋକିତ ହୋଇଯିବ।" ଜୀବନ ମଧ୍ୟ ସେହିପରି। ଆମକୁ ସମଗ୍ର ଭବିଷ୍ୟତ ଦେଖିବା ଦରକାର ନାହିଁ। ଆଜିର ସଠିକ୍ କର୍ମ ହିଁ ଆସନ୍ତାକାଲିର ସଠିକ୍ ପଥ ତିଆରି କରେ। ଗୀତାର ସାର: କର୍ମ ଉପରେ ଧ୍ୟାନ ଦିଅନ୍ତୁ, ଫଳ ଉପରେ ନୁହେଁ। ବିଫଳତାକୁ ଭୟ କରନ୍ତୁ ନାହିଁ, ତାହାଠୁ ଶିଖନ୍ତୁ। ପ୍ରଶଂସାର ଆଶାରେ ଭଲ କାମ କରନ୍ତୁ ନାହିଁ। ଧୈର୍ଯ୍ୟ ରଖନ୍ତୁ। ଈଶ୍ୱରଙ୍କ ସମୟ ସର୍ବୋତ୍ତମ।
ପ୍ରତିଦିନ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରନ୍ତୁ। ମନେ ରଖନ୍ତୁ, ଚିନ୍ତା ଭବିଷ୍ୟତକୁ ବଦଳାଏ ନାହିଁ, କିନ୍ତୁ ଆଜିର ଶାନ୍ତିକୁ ନଷ୍ଟ କରିଦିଏ। ତେଣୁ ନିଜ କର୍ମକୁ ପବିତ୍ର ରଖନ୍ତୁ, ଫଳକୁ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ଯଦି ମନ ଶାନ୍ତ ଅଛି, ତେବେ କଠିନ ପରିସ୍ଥିତି ମଧ୍ୟ ସହଜ ଲାଗେ। କିନ୍ତୁ ଯଦି ମନ ଅସ୍ଥିର ହୋଇଥାଏ, ତେବେ ଛୋଟ ସମସ୍ୟା ମଧ୍ୟ ପାହାଡ଼ ପରି ଲାଗେ। କୁରୁକ୍ଷେତ୍ରରେ ଅର୍ଜୁନଙ୍କ ହାତରେ ଦିବ୍ୟ ଧନୁଷ ଥିଲା। ସେ ମହାନ ଯୋଦ୍ଧା ଥିଲେ। କିନ୍ତୁ ଯେତେବେଳେ ତାଙ୍କ ମନ ମୋହ ଓ ଭୟରେ ଭରିଗଲା, ସେ ଯୁଦ୍ଧ କରିବାକୁ ମଧ୍ୟ ଅସମର୍ଥ ହୋଇପଡ଼ିଲେ। ସେଥିପାଇଁ ଶ୍ରୀକୃଷ୍ଣ ପ୍ରଥମେ ଅର୍ଜୁନଙ୍କ ମନକୁ ସ୍ଥିର କଲେ, ତାପରେ ତାଙ୍କୁ କର୍ତ୍ତବ୍ୟର ପଥ ଦେଖାଇଲେ। ମନ ହିଁ ବନ୍ଧନ, ମନ ହିଁ ମୁକ୍ତି। ଶ୍ରୀକୃଷ୍ଣ କହିଛନ୍ତି, ଯିଏ ନିଜ ମନକୁ ଜିତିପାରେ, ସିଏ ସମଗ୍ର ଜଗତକୁ ଜିତିପାରେ। ଆପଣ ନିଶ୍ଚୟ ଦେଖିଥିବେ, ଦୁଇ ଜଣ ଲୋକ ସମାନ ପରିସ୍ଥିତିରେ ଥାଇ ମଧ୍ୟ ଭିନ୍ନ ଭାବରେ ବଞ୍ଚନ୍ତି। ଜଣେ ଅଳ୍ପ ସମସ୍ୟାରେ ଭାଙ୍ଗି ପଡ଼ନ୍ତି, ଅନ୍ୟ ଜଣେ ବଡ଼ କଷ୍ଟରେ ମଧ୍ୟ ହସି ହସି ଆଗକୁ ବଢ଼ନ୍ତି। ଏହାର କାରଣ ପରିସ୍ଥିତିରେ ନୁହେଁ, ବରଂ ମନର ଶକ୍ତି। ଚିନ୍ତାର ମୂଳ କାରଣ। ମଣିଷ ତିନୋଟି କଥା ପାଇଁ ସବୁବେଳେ ଅଧିକ ଚିନ୍ତା କରେ: ଯାହା ଅତୀତରେ ଘଟିସାରିଛି, ଯାହା ଭବିଷ୍ୟତରେ ହୋଇପାରେ, ଲୋକମାନେ ତାଙ୍କ ବିଷୟରେ କ'ଣ ଭାବିବେ। କିନ୍ତୁ ଏହି ତିନୋଟି କଥା ଉପରେ ଆମର ପୂର୍ଣ୍ଣ ନିୟନ୍ତ୍ରଣ ନାହିଁ। ଗୀତା କହେ, ଯେଉଁଠାରେ ନିୟନ୍ତ୍ରଣ ନାହିଁ, ସେଠାରେ ଚିନ୍ତା କରିବା ନୁହେଁ, ସେଠାରେ ଈଶ୍ୱରଙ୍କ ବିଶ୍ୱାସ କରିବା ଉଚିତ। ଗୋଟିଏ ପ୍ରେରଣାଦାୟକ କାହାଣୀ। ଜଣେ ରାଜା ପ୍ରତିଦିନ ଚିନ୍ତାରେ ରହୁଥିଲେ। ତାଙ୍କ ପାଖରେ ଅସୀମ ଧନ ଥିଲା, ବଡ଼ ରାଜ୍ୟ ଥିଲା, କିନ୍ତୁ ମନରେ ଶାନ୍ତି ନଥିଲା। ଦିନେ ଜଣେ ଋଷି ଆସି କହିଲେ, "ରାଜନ, ଆଜିଠାରୁ ପ୍ରତ୍ୟେକ ସକାଳ ଗୋଟିଏ କଥା ମନେ ପକାନ୍ତୁ, ଏହି ସମୟ ମଧ୍ୟ କଟିଯିବ।" ରାଜା ସେହି ଶିକ୍ଷାକୁ ଗ୍ରହଣ କଲେ। ଯେତେବେଳେ ସୁଖ ଆସୁଥିଲା, ସେ ଅହଙ୍କାର କରୁନଥିଲେ। ଯେତେବେଳେ ଦୁଃଖ ଆସୁଥିଲା, ସେ ନିରାଶ ହେଉନଥିଲେ। କାରଣ ସେ ଜାଣିଥିଲେ, ସମୟ ସଦା ପରିବର୍ତ୍ତନଶୀଳ। ଶ୍ରୀକୃଷ୍ଣଙ୍କ ସନ୍ଦେଶ। ଶ୍ରୀକୃଷ୍ଣ କୁହନ୍ତି, ମନକୁ ଈଶ୍ୱରଙ୍କ ସହ ଯୋଡ଼ି ରଖ। ଯେତେବେଳେ ମନ ଭଗବାନଙ୍କ ସ୍ମରଣରେ ରହେ, ସେତେବେଳେ ଭୟ, କ୍ରୋଧ ଓ ଚିନ୍ତା ଧୀରେ ଧୀରେ ଦୂର ହୋଇଯାଏ। ତେଣୁ ପ୍ରତିଦିନ କିଛି ସମୟ ପ୍ରାର୍ଥନା, ଧ୍ୟାନ କିମ୍ବା ଗୀତା ପାଠ ପାଇଁ ରଖନ୍ତୁ। ଏହା କେବଳ ଧାର୍ମିକ କାର୍ଯ୍ୟ ନୁହେଁ, ମନକୁ ସ୍ଥିର କରିବାର ଏକ ଶକ୍ତିଶାଳୀ ଉପାୟ। ଆଜିର ଗୀତା ସାର: ମନ ହିଁ ସବୁଠାରୁ ବଡ଼ ଶତ୍ରୁ ଓ ସବୁଠାରୁ ବଡ଼ ମିତ୍ର। ଅତୀତ ପାଇଁ ପଶ୍ଚାତାପ କରନ୍ତୁ ନାହିଁ। ଭବିଷ୍ୟତକୁ ନେଇ ଅତ୍ୟଧିକ ଭୟ କରନ୍ତୁ ନାହିଁ। ବର୍ତ୍ତମାନର କର୍ତ୍ତବ୍ୟକୁ ନିଷ୍ଠାର ସହିତ କରନ୍ତୁ। ପ୍ରତିଦିନ ଭଗବାନଙ୍କ ସ୍ମରଣ ମନକୁ ଶାନ୍ତ କରେ। ମନେ ରଖନ୍ତୁ, ଯେତେବେଳେ ମନ ଭଗବାନଙ୍କୁ ସମର୍ପିତ ହୁଏ, ସେତେବେଳେ ଚିନ୍ତା ଧୀରେ ଧୀରେ ଶେଷ ହୋଇଯାଏ। ଚିନ୍ତାର ସ୍ଥାନରେ ବିଶ୍ୱାସ ଆସେ, ଭୟର ସ୍ଥାନରେ ସାହସ ଆସେ ଏବଂ ଜୀବନରେ ଶାନ୍ତିର ଆଲୋକ ବ୍ୟାପିଯାଏ। ଭଗବାନ ଶ୍ରୀକୃଷ୍ଣ ଏକ ମହାନ ସତ୍ୟ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ତୁମେ ଏହି ଶରୀର ନୁହେଁ, ତୁମେ ହେଉଛ ଅମର ଆତ୍ମା। ଏହି ଗୋଟିଏ ସତ୍ୟକୁ ଯଦି ମଣିଷ ହୃଦୟରୁ ବୁଝିଥାଏ, ତେବେ ଜୀବନରେ ଅନେକ ଭୟ ଓ ଚିନ୍ତା ଆପେ ଆପେ ଦୂର ହୋଇଯାଏ। ଶରୀର ବଦଳେ, ଆତ୍ମା ବଦଳେ ନାହିଁ। ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଲେ, ଯେପରି ମଣିଷ ପୁରୁଣା ବସ୍ତ୍ର ଛାଡ଼ି ନୂଆ ବସ୍ତ୍ର ପିନ୍ଧେ, ସେହିପରି ଆତ୍ମା ପୁରୁଣା ଶରୀର ଛାଡ଼ି ନୂଆ ଶରୀର ଧାରଣ କରେ। ଏହାର ଅର୍ଥ ମୃତ୍ୟୁ ଶେଷ ନୁହେଁ, ବରଂ ଏକ ପରିବର୍ତ୍ତନ। ତେଣୁ ଅତ୍ୟଧିକ ଭୟ, ମୋହ ଓ ଶୋକରେ ଡୁବି ରହିବା ଉଚିତ ନୁହେଁ। ମୋହ ହିଁ ଦୁଃଖର କାରଣ। ଜଣେ ବ୍ୟକ୍ତି ଯେତେବେଳେ କହେ, ଏହା କେବଳ ମୋର, ଏ ସମ୍ପତ୍ତି କେବଳ ମୋର, ଏ ସମ୍ପର୍କ କେବଳ ମୋ ପାଇଁ, ସେହି ସମୟରୁ ଚିନ୍ତାର ଆରମ୍ଭ ହୁଏ। କାରଣ ଯାହାକୁ ଆମେ ଧରି ରଖିବାକୁ ଚାହୁଁ, ସେଥିକୁ ହରାଇବାର ଭୟ ମଧ୍ୟ ବଢ଼ିଥାଏ। ଶ୍ରୀକୃଷ୍ଣ କୁହନ୍ତି, ସ୍ନେହ ରଖ, କିନ୍ତୁ ଅନ୍ଧ ମୋହ ରଖନ୍ତୁ ନାହିଁ। ଭଲ ପାଆନ୍ତୁ, କିନ୍ତୁ ଭଗବାନଙ୍କୁ ଭୁଲି ନୁହେଁ। ଏକ ପ୍ରେରଣାଦାୟକ ଘଟଣା। ଜଣେ ବୃଦ୍ଧ ବ୍ରାହ୍ମଣ ପ୍ରତିଦିନ ଗୀତା ପାଠ କରୁଥିଲେ। ଗାଁର ଲୋକମାନେ ପଚାରିଲେ, ଆପଣଙ୍କ ଜୀବନରେ ଏତେ କଷ୍ଟ ଆସିଲା, ତଥାପି ଆପଣ କେବେ ଭାଙ୍ଗି ପଡ଼ିଲେ ନାହିଁ। ଏହାର ରହସ୍ୟ କ'ଣ? ବୃଦ୍ଧ ହସି କହିଲେ, ମୁଁ ପ୍ରତିଦିନ ନିଜକୁ ମନେ ପକାଏ ଯେ ଏହି ସଂସାରରେ ମୁଁ ଅତିଥି। ଅତିଥି କେବେ ଘରର ଜିନିଷକୁ ନିଜର ବୋଲି ଧରିନଥାଏ। ସେହିପରି ମୁଁ ମଧ୍ୟ ସବୁକିଛିକି ଭଗବାନଙ୍କ ଦାନ ବୋଲି ମନେ କଲି। ଯାହା ମିଳିଛି ତାହା ପାଇଁ କୃତଜ୍ଞ, ଯାହା ଚାଲିଯିବ ତା ପାଇଁ ଶୋକ କରେ ନାହିଁ। ଏହି କଥା ଶୁଣି ସମସ୍ତଙ୍କ ଆଖି ଖୋଲିଗଲା। କୃତଜ୍ଞତାର ଶକ୍ତି। ବନ୍ଧୁମାନେ, ଯିଏ ପ୍ରତିଦିନ ଭଗବାନଙ୍କୁ ଧନ୍ୟବାଦ ଦିଏ, ତାଙ୍କ ଜୀବନରେ ଚିନ୍ତା ଧୀରେ ଧୀରେ କମିଯାଏ। ତେଣୁ ବନ୍ଧୁଗଣ, ସକାଳ ଉଠି କୁହନ୍ତୁ, ହେ ଶ୍ରୀକୃଷ୍ଣ, ଆଜିର ଦିନ ପାଇଁ ଆପଣଙ୍କୁ ପ୍ରଣାମ। ଯାହା ଦେଇଛନ୍ତି ସେଥିପାଇଁ ଧନ୍ୟବାଦ। ଆଜି ମୋତେ ସତ୍ୟ ଓ ଧର୍ମର ପଥରେ ଚାଲିବାର ଶକ୍ତି ଦିଅନ୍ତୁ। ଏକ ଛୋଟ ପ୍ରାର୍ଥନା ମନକୁ ନୂଆ ଶକ୍ତି ଦେଇଥାଏ। ଗୀତାର ସାର: ତୁମ କେବଳ ଶରୀର ନୁହେଁ, ଅମର ଆତ୍ମା। ମୋହ ଦୁଃଖକୁ ବଢ଼ାଏ, ଭକ୍ତି ମନକୁ ଶାନ୍ତ କରେ। ସବୁକିଛି ଭଗବାନଙ୍କ ପ୍ରସାଦ ବୋଲି ଗ୍ରହଣ କରନ୍ତୁ। କୃତଜ୍ଞତା ଚିନ୍ତାକୁ କମାଏ। ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ମନେ ରଖନ୍ତୁ, ଯେଉଁ ମଣିଷ ଆତ୍ମାର ସତ୍ୟକୁ ବୁଝିଯାଏ, ସେ ଜୀବନରେ ଛୋଟ ଛୋଟ କଷ୍ଟରେ ବିଚଳିତ ହୁଏ ନାହିଁ। ସେ ଜାଣେ ସବୁକିଛି ସମୟ ସହିତ ବଦଳିଯାଏ, କିନ୍ତୁ ଭଗବାନଙ୍କ କୃପା ଓ ଆତ୍ମାର ସତ୍ୟ ସଦା ଅଟଳ ରହେ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁଠାରେ ଭଗବାନଙ୍କ ଅଟୁଟ ବିଶ୍ୱାସ ଅଛି, ସେଠାରେ ଭୟ ଅଧିକ ସମୟ ରହିପାରେ ନାହିଁ। ଅର୍ଜୁନ ମଧ୍ୟ ଭୟଭୀତ ଥିଲେ। ସେ ଭାବୁଥିଲେ, ଯଦି ମୁଁ ଯୁଦ୍ଧରେ ହାରିଯାଏ, ଯଦି ମୋର ପ୍ରିୟଜନଙ୍କୁ ହରାଇ ଦେଉଛି। କିନ୍ତୁ ଶ୍ରୀକୃଷ୍ଣ ତାକୁ ଭୟ ନୁହେଁ, ଧର୍ମ ଅନୁଯାୟୀ କର୍ମ କରିବାକୁ ଶିଖାଇଥିଲେ। ଭୟ କେଉଁଠାରୁ ଆସେ? ଭୟ ସାଧାରଣତଃ ତିନୋଟି କାରଣରୁ ଜନ୍ମ ନିଏ: ଭବିଷ୍ୟତରେ ଅନିଶ୍ଚିତତା, କିଛି ହରାଇବାର ଭୟ, ନିଜ ଉପରେ ବିଶ୍ୱାସର ଅଭାବ। ଗୀତା କହେ, ଯେତେବେଳେ ମଣିଷ ନିଜ କର୍ତ୍ତବ୍ୟକୁ ସତ୍ୟନିଷ୍ଠାର ସହିତ କରେ ଏବଂ ଫଳକୁ ଭଗବାନଙ୍କ ଉପରେ ଛାଡ଼ିଦିଏ, ସେତେବେଳେ ଭୟ ଧୀରେ ଧୀରେ କମିଯାଏ। ଏକ ପ୍ରେରଣାଦାୟକ କାହାଣୀ। ଜଣେ ଯୁବକ ପ୍ରତିଦିନ ଚାକିରି ପାଇଁ ଚେଷ୍ଟା କରୁଥିଲା। ବାରମ୍ବାର ବିଫଳ ହେବାରୁ ସେ ଭାଙ୍ଗି ପଡ଼ିଲେ। ଦିନେ ସେ ଜଣେ ସନ୍ଥଙ୍କ ପାଖକୁ ଗଲେ। ସନ୍ଥ ପଚାରିଲେ, ତୁମେ ପ୍ରତିଦିନ ପରିଶ୍ରମ କରୁଛ କି? ଯୁବକ କହିଲେ, ହଁ। ତାହେଲେ ଚିନ୍ତା କ'ଣ ପାଇଁ କରୁଛ? ପରିଶ୍ରମ ତୁମର କର୍ତ୍ତବ୍ୟ, ଫଳ ଦେବା ଭଗବାନଙ୍କ କାମ। ଏହି କଥା ତାଙ୍କ ଜୀବନକୁ ବଦଳାଇ ଦେଇଥିଲା। ସେ ଚିନ୍ତା ଛାଡ଼ି ଅଧିକ ମନ ଲଗାଇ କାମ କରିବା ଆରମ୍ଭ କଲେ। କିଛି ସମୟ ପରେ ସେ ସଫଳ ହେଲେ। ମନକୁ ଶକ୍ତିଶାଳୀ କରିବାର ପାଞ୍ଚଟି ଉପାୟ। ପ୍ରତିଦିନ କିଛି ସମୟ ଭଗବାନଙ୍କ ନାମ ସ୍ମରଣ କରନ୍ତୁ। ନକାରାତ୍ମକ ଚିନ୍ତାକୁ ଦୀର୍ଘ ସମୟ ମନରେ ରଖନ୍ତୁ ନାହିଁ। ସତ୍ୟ ଓ ଧର୍ମର ପଥରେ ଚାଲନ୍ତୁ। ପ୍ରତିଦିନ ଗୀତାର ଅତି କମରେ ଗୋଟିଏ ଶ୍ଲୋକ ଅର୍ଥ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ପାଇଁ ଭଗବାନଙ୍କୁ କୃତଜ୍ଞତା ଜଣାନ୍ତୁ। ଶ୍ରୀକୃଷ୍ଣ କୁହନ୍ତି, ଯେଉଁ ମଣିଷ ନିଜ ମନକୁ ସଂଯମରେ ରଖେ, ସେ ସୁଖ ଓ ଦୁଃଖ, ଲାଭ ଓ କ୍ଷତି, ଜୟ ଓ ପରାଜୟର ସମଭାବ ରଖିପାରେ। ଏହି ସମଭାବ ହିଁ ଗୀତାର ପ୍ରକୃତ ଶିକ୍ଷା। ଯଦି ଜୀବନରେ ସଫଳତା ଆସେ, ଅହଙ୍କାର କରନ୍ତୁ ନାହିଁ। ଯଦି ବିଫଳତା ଆସେ, ନିରାଶ ହୁଅନ୍ତୁ ନାହିଁ। ଯଦି କେହି ଆପଣଙ୍କ ପ୍ରଶଂସା କରୁଛି, ନମ୍ର ରୁହନ୍ତୁ। ଯଦି କେହି ଆପଣଙ୍କ କଥା ଆଲୋଚନା କରୁଛି, ଧୈର୍ଯ୍ୟ ରଖନ୍ତୁ। ଏହି ସନ୍ତୁଳିତ ଜୀବନ ହିଁ ଚିନ୍ତା ମୁକ୍ତ ଜୀବନର ପଥ। ଆଜିର ଗୀତାର ସାର: ଭୟକୁ ନୁହେଁ, ବିଶ୍ୱାସକୁ ଶକ୍ତିଶାଳୀ କରନ୍ତୁ। କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରନ୍ତୁ। ଭଗବାନଙ୍କ ଉପରେ ଅଟୁଟ ବିଶ୍ୱାସ କରନ୍ତୁ। ସଫଳତା ଓ ବିଫଳତା ଉଭୟରେ ସମଭାବ ରଖନ୍ତୁ। ଶାନ୍ତ ମନ ହିଁ ଜୀବନର ସବୁଠାରୁ ବଡ଼ ସମ୍ପଦ। ଅନ୍ତିମ ସନ୍ଦେଶ ମନେ ରଖନ୍ତୁ, ଚିନ୍ତା ଆପଣଙ୍କ ଆଗାମୀକୁ ସୁରକ୍ଷିତ କରେ ନାହିଁ, କିନ୍ତୁ ଆଜିର ଶାନ୍ତିକୁ ଛଡ଼େଇ ନିଏ। ଶ୍ରୀକୃଷ୍ଣଙ୍କ ଉପଦେଶକୁ ଜୀବନରେ ଅନୁସରଣ କରନ୍ତୁ। ଧର୍ମ ପଥରେ ଚାଲନ୍ତୁ, କର୍ମ କରନ୍ତୁ ଏବଂ ବାକି ସବୁ ଭଗବାନଙ୍କ ଉପରେ ସମର୍ପଣ କରିଦିଅନ୍ତୁ। ତେବେ ଆପଣଙ୍କ ହୃଦୟରେ ସ୍ଥାୟୀ ଶାନ୍ତିର ଉଦୟ ହେବ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ମଣିଷର ପତନ ବାହାରର ଶତ୍ରୁ ଦ୍ୱାରା ନୁହେଁ, ନିଜର ଅନିୟନ୍ତ୍ରିତ ଇଚ୍ଛା ଦ୍ୱାରା ହୁଏ। ଯେତେବେଳେ ମଣିଷର ଇଚ୍ଛା ସୀମା ଛାଡ଼ିଯାଏ, ସେତେବେଳେ ମନରେ ଅସନ୍ତୋଷ ଜନ୍ମ ନିଏ। ଅସନ୍ତୋଷରୁ ଚିନ୍ତା, ଚିନ୍ତାରୁ କ୍ରୋଧ, କ୍ରୋଧରୁ ବୁଦ୍ଧିର ନାଶ ହୁଏ। ଇଚ୍ଛା ଓ ଚିନ୍ତାର ସମ୍ପର୍କ। ଆଜିର ମଣିଷ କହେ, ଆଉ ଅଳ୍ପ ଧନ ମିଳିଲେ ମୁଁ ଖୁସି ହେବି। ଧନ ମିଳିଗଲେ କହେ, ଆଉ ବଡ଼ ଘର ଦରକାର, ତାପରେ ଆଉ ଅଧିକ ସମ୍ମାନ ଦରକାର। ଏହା ଶେଷ ନ ହେଉଥିବା ଇଚ୍ଛା ମଣିଷକୁ କେବେ ଶାନ୍ତିର ବଞ୍ଚିବାକୁ ଦିଏ ନାହିଁ। ଶ୍ରୀକୃଷ୍ଣ ଶିଖାନ୍ତି, ଆବଶ୍ୟକତା ପୂରଣ କର, କିନ୍ତୁ ଲୋକକୁ ବଢ଼ିବାକୁ ଦିଅ ନାହିଁ। କ୍ରୋଧ କିପରି ଜନ୍ମ ନିଏ?
ଗୀତାରେ କୁହାଯାଇଛି, ଅଧିକ ଇଚ୍ଛାରୁ କ୍ରୋଧ ଜନ୍ମ ନିଏ, କ୍ରୋଧରୁ ବିବେକ ନଷ୍ଟ ହୁଏ। ବିବେକ ନଷ୍ଟ ହେଲେ ମଣିଷ ଏମିତି ନିଷ୍ପତ୍ତି ନିଏ ଯାହା ପାଇଁ ପରେ ସାରା ଜୀବନ ପଶ୍ଚାତାପ କରେ। ସେଥିପାଇଁ ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧ ଆସିଲେ ପ୍ରଥମେ ମନକୁ ଶାନ୍ତ କର, ତାପରେ କଥା କୁହ। ଗୋଟିଏ ଶିକ୍ଷାପ୍ରଦ କାହାଣୀ। ଜଣେ ଧନୀ ବ୍ୟବସାୟୀଙ୍କ ପାଖରେ ସବୁକିଛି ଥିଲା, ତଥାପି ସେ ସବୁବେଳେ ଚିନ୍ତାରେ ରହୁଥିଲେ। ଦିନେ ସେ ସାଧୁକୁ ପଚାରିଲେ, ମୋ ପାଖରେ ଏତେ ସମ୍ପତ୍ତି ଅଛି, ତଥାପି ମୋ ମନରେ ଶାନ୍ତି ନାହିଁ। ସାଧୁ ତାଙ୍କୁ ଗୋଟିଏ ଗ୍ଲାସ୍ ପାଣିରେ ଗୋଟିଏ ମୁଠା ଲୁଣ ପକାଇ ପିଇବାକୁ ଦେଲେ। ବ୍ୟବସାୟୀ ପିଇ କହିଲେ, ଏହା ବହୁତ ଲୁଣିଆ। ତାପରେ ସାଧୁ ସେଇ ପରିମାଣର ଲୁଣକୁ ଏକ ବଡ଼ ହ୍ରଦରେ ପକାଇ ସେଥିରେ ପାଣି ପିଇବାକୁ କହିଲେ। ବ୍ୟବସାୟୀ କହିଲେ, ଏ ପାଣି ତ ସାଧାରଣ। ସାଧୁ କହିଲେ, ଦୁଃଖ ଓ ଚିନ୍ତା ସେଇ ଲୁଣ ପରି। ତୁମର ମନ ଯଦି ଗୋଟିଏ ଗ୍ଲାସ୍ ପରି ଛୋଟ ରହିବ, ତେବେ ଅଳ୍ପ ଦୁଃଖ ମଧ୍ୟ ଅସହ୍ୟ ଲାଗିବ। କିନ୍ତୁ ଯଦି ମନକୁ ହ୍ରଦ ପରି ବିଶାଳ କରିଦେବ, ସେହି ଦୁଃଖ ତୁମକୁ ବିଚଳିତ କରିପାରିବ ନାହିଁ। ମନକୁ ବିଶାଳ କରିବାର ଉପାୟ: ପ୍ରତିଦିନ ଗୀତାର ଗୋଟିଏ ଶିକ୍ଷା ଉପରେ ଚିନ୍ତନ କରନ୍ତୁ। କ୍ଷମା କରିବାର ଅଭ୍ୟାସ କରନ୍ତୁ। ଅନ୍ୟର ସଫଳତାକୁ ଦେଖି ଈର୍ଷା କରନ୍ତୁ ନାହିଁ। ସରଳ ଜୀବନ ଓ ଉଚ୍ଚ ଚିନ୍ତାଧାରାକୁ ଅନୁସରଣ କରନ୍ତୁ। ପ୍ରତ୍ୟେକ ପରିସ୍ଥିତିରେ ଭଗବାନଙ୍କ ଇଚ୍ଛାକୁ ସମ୍ମାନ କରନ୍ତୁ। ଆଜିର ଗୀତାର ସାର: ଅସୀମ ଇଚ୍ଛା ହିଁ ଚିନ୍ତାର ମୂଳ। କ୍ରୋଧ ବୁଦ୍ଧିକୁ ନଷ୍ଟ କରେ, ସନ୍ତୋଷ ମନକୁ ଶାନ୍ତି କରେ, କ୍ଷମା ହୃଦୟକୁ ହାଲୁକା କରେ। ଭଗବାନଙ୍କୁ ବିଶ୍ୱାସ କଲେ ମନର ସ୍ଥିରତା ବଢ଼େ। ମନେ ରଖନ୍ତୁ, ଯେଉଁ ମଣିଷ ନିଜ ଇଚ୍ଛାକୁ ସଂଯମ କରିପାରେ, ସେ ଜୀବନରେ ସବୁଠାରୁ ବଡ଼ ବିଜୟୀ। ସନ୍ତୋଷ ହିଁ ପ୍ରକୃତ ସମ୍ପଦ ଏବଂ ଶ୍ରୀକୃଷ୍ଣଙ୍କ ଅତୁଟ ବିଶ୍ୱାସ ହିଁ ସ୍ଥାୟୀ ଶାନ୍ତିର ପଥ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ପ୍ରତ୍ୟେକ ପରିସ୍ଥିତିରେ ସମତ୍ୱ ରଖିପାରେ, ସେହି ପ୍ରକୃତ ଯୋଗୀ। ସୁଖ ଓ ଦୁଃଖ ଉଭୟ ଅସ୍ଥାୟୀ। ଆଜି ଯଦି ଜୀବନରେ ଦୁଃଖ ଅଛି, ତେବେ ଏହା ସଦା ପାଇଁ ରହିବ ନାହିଁ। ଆଜି ଯଦି ସୁଖ ଅଛି, ତାହା ମଧ୍ୟ ସଦା ପାଇଁ ରହିବ ନାହିଁ। ଏହି ପରିବର୍ତ୍ତନ ହିଁ ପ୍ରକୃତିର ନିୟମ। ସେଥିପାଇଁ ଶ୍ରୀକୃଷ୍ଣ କୁହନ୍ତି, ସୁଖରେ ଅହଙ୍କାର କରନ୍ତୁ ନାହିଁ, ଦୁଃଖରେ ନିରାଶ ହୁଅନ୍ତୁ ନାହିଁ। ଅହଙ୍କାର ଚିନ୍ତାର ଗୁପ୍ତ କାରଣ। ଅନେକ ସମୟ ଆମେ ଭାବୁ, ମୋ ବିନା କିଛି ହେବ ନାହିଁ, ମୁଁ ସବୁକିଛି ନିୟନ୍ତ୍ରଣ କରିପାରିବି। ଏହି ଅହଙ୍କାର ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ମଣିଷ ଭୟ ଓ ଚିନ୍ତାରେ ଭରିଯାଏ। ଗୀତା ଆମକୁ ଶିଖାଏ, କର୍ମ ତୁମର, କିନ୍ତୁ ଶେଷ ନିୟନ୍ତ୍ରଣ ପରମାତ୍ମାଙ୍କର। ଏହି ସତ୍ୟକୁ ଗ୍ରହଣ କରିବା ହିଁ ଆଧ୍ୟାତ୍ମିକ ପକ୍କତା। ଏକ ଶିକ୍ଷାପ୍ରଦ କାହାଣୀ। ଜଣେ ବ୍ୟକ୍ତି ପ୍ରତିଦିନ ଭଗବାନଙ୍କୁ କହୁଥିଲେ, ମୋର ସମସ୍ତ ସମସ୍ୟା ଦୂର କର। ଦିନେ ସେ ସ୍ୱପ୍ନରେ ଦେଖିଲେ ଯେ ସେ ଗୋଟିଏ ଭାରି ବୋଝ ବୋଲି ବୋହି ଚାଲୁଛନ୍ତି। ଶ୍ରୀକୃଷ୍ଣ ଆସି କହିଲେ, ଏଇ ବୋଝଟି ମୋତେ ଦିଅ। କିନ୍ତୁ ସେ ବ୍ୟକ୍ତି ବୋଝ ଛାଡ଼ିବାକୁ ଭୟ କଲେ। ଶ୍ରୀକୃଷ୍ଣ ହସି କହିଲେ, ଯେପର୍ଯ୍ୟନ୍ତ ତୁମେ ନିଜ ସବୁକିଛି ବହିବାକୁ ଚାହିଁବ, ସେ ପର୍ଯ୍ୟନ୍ତ ଚିନ୍ତା ତୁମ ସହିତ ରହିବ। ଯେତେବେଳେ ବିଶ୍ୱାସର ସହିତ ମୋତେ ସମର୍ପଣ କରିବ, ସେତେବେଳେ ତୁମ ମନ ହାଲୁକା ହେବ। ଏହି କାହାଣୀ ଆମକୁ କ'ଣ ଶିଖାଏ? ସମର୍ପଣ ଦୁର୍ବଳତା ନୁହେଁ, ଏହା ଆତ୍ମବିଶ୍ୱାସ ଓ ଭକ୍ତିର ସଚ୍ଚୋଟ ରୂପ। ଶାନ୍ତି ପାଇବାର ପାଞ୍ଚଟି ଗୀତା ସୂତ୍ର। ପ୍ରତ୍ୟେକ ଦିନ କିଛି ସମୟ ନୀରବ ରୁହନ୍ତୁ। ନିଜ କର୍ତ୍ତବ୍ୟକୁ ଭଗବାନଙ୍କ ସେବା ବୋଲି ମନେ କରନ୍ତୁ। ଅନ୍ୟମାନଙ୍କର ଭୁଲକୁ କ୍ଷମା କରନ୍ତୁ। ଯାହା ମିଳିଛି ସେଥିପାଇଁ କୃତଜ୍ଞ ରୁହନ୍ତୁ। ଯାହା ମିଳିନାହିଁ ତା ପାଇଁ ଅତ୍ୟଧିକ ଦୁଃଖ କରନ୍ତୁ ନାହିଁ। ଗୀତାର ସାର: ସମତ୍ୱ ହିଁ ପ୍ରକୃତ ଯୋଗ। ଅହଙ୍କାର ଛାଡ଼ି ବିନମ୍ର ହୁଅନ୍ତୁ। ନିଜ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ପରିବର୍ତ୍ତନକୁ ଜୀବନର ସ୍ୱାଭାବିକ ନିୟମ ଭାବେ ଗ୍ରହଣ କରନ୍ତୁ। ବିଶ୍ୱାସ ହିଁ ଚିନ୍ତାର ସବୁଠାରୁ ବଡ଼ ଔଷଧ। ମନେ ରଖନ୍ତୁ, ଯେତେବେଳେ ମଣିଷ କହେ, ହେ ଶ୍ରୀକୃଷ୍ଣ, ମୁଁ ମୋର କର୍ତ୍ତବ୍ୟ କରିବି, ବାକି ସବୁ ଆପଣଙ୍କ ଇଚ୍ଛା, ସେହି ମୁହୂର୍ତ୍ତରୁ ଚିନ୍ତାର ଭାର କମିବା ଆରମ୍ଭ ହୁଏ। ଗୀତାର ପଥ ହେଉଛି ବିଶ୍ୱାସ, ଧୈର୍ଯ୍ୟ, କର୍ମ ଓ ସମର୍ପଣର ପଥ। ଏହି ପଥରେ ଚାଲୁଥିବା ବ୍ୟକ୍ତି ଶେଷରେ ମନର ପ୍ରକୃତ ଶାନ୍ତିକୁ ପ୍ରାପ୍ତ କରେ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ମୋ ମନକୁ ଜିତିଛି, ସେ ପାଇଁ ମନ ସବୁଠାରୁ ବଡ଼ ମିତ୍ର, କିନ୍ତୁ ଯିଏ ମନକୁ ଜିତି ପାରିନାହିଁ, ସେ ପାଇଁ ମନ ହିଁ ସବୁଠାରୁ ବଡ଼ ଶତ୍ରୁ। ଏହି ଗୋଟିଏ ବାକ୍ୟ ଜୀବନର ଗଭୀର ସତ୍ୟକୁ ପ୍ରକାଶ କରେ। ମନକୁ ନିୟନ୍ତ୍ରଣ କରିବା କାହିଁକି ଆବଶ୍ୟକ? ମଣିଷର ମନ ପ୍ରତିଦିନ ହଜାର ହଜାର ଚିନ୍ତା ସୃଷ୍ଟି କରେ। ସେଥିରୁ ଅନେକ ଭୟ, ଚିନ୍ତା, ସନ୍ଦେହ ଓ ନକାରାତ୍ମକତାରେ ଭରି ରହେ। ଯଦି ଆମେ ପ୍ରତ୍ୟେକ ନକାରାତ୍ମକ ଚିନ୍ତାକୁ ସତ୍ୟ ବୋଲି ଧରିନେବା, ତେବେ ଚିନ୍ତା ଆମ ଜୀବନକୁ ଘେରି ନେବ। କିନ୍ତୁ ଯଦି ଆମେ ଗୀତାର ଶିକ୍ଷା ଅନୁସାରେ ବିବେକ ସହିତ ମନକୁ ପରିଚାଳନା କରିବା, ତେବେ ସେହି ମନ ଆମର ସବୁଠାରୁ ବଡ଼ ଶକ୍ତି ହୋଇଯିବ। ସନ୍ଦେହ ସଫଳତାର ସବୁଠାରୁ ବଡ଼ ବାଧା। ଶ୍ରୀକୃଷ୍ଣ କୁହନ୍ତି, ସନ୍ଦେହରେ ବଞ୍ଚୁଥିବା ବ୍ୟକ୍ତି ନା ସଂସାରରେ ସୁଖ ପାଏ, ନା ଆଧ୍ୟାତ୍ମିକ ଶାନ୍ତିରେ ପାଏ। ଯେଉଁ ଲୋକ ସବୁବେଳେ ଭାବେ, ମୁଁ ପାରିବି କି, ମୋର ଭାଗ୍ୟ ଭଲ କି, ଭଗବାନ ମୋ ସହିତ ଅଛନ୍ତି କି, ସେ ନିଜକୁ ଶକ୍ତିକୁ ନିଜେ ଦୁର୍ବଳ କରିଦିଏ। ବିଶ୍ୱାସ ଶକ୍ତି ଦିଏ, ସନ୍ଦେହ ଶକ୍ତିକୁ ନଷ୍ଟ କରେ। ଏକ ପ୍ରେରଣାଦାୟକ କାହାଣୀ। ଜଣେ ଶିଷ୍ୟ ତାଙ୍କ ଗୁରୁକୁ ପଚାରିଲେ, "ଗୁରୁଦେବ, ମୁଁ ମନକୁ କିପରି ଶାନ୍ତ କରିବି?" ଗୁରୁ ତାଙ୍କୁ ଏକ ପୋଖରୀ ପାଖକୁ ନେଇଗଲେ। ପାଣିକୁ ଏକ କାଠିରେ ଜୋରରେ ଘୋଳି ଦେଲେ। ପାଣି ଘୋଳା ହୋଇଗଲା। ଗୁରୁ କହିଲେ, "ଏବେ ଏଥିରୁ ନିଜ ମୁହଁ ଦେଖ।" ଶିଷ୍ୟ କହିଲେ, "କିଛି ଦେଖାଯାଉ ନାହିଁ।" କିଛି ସମୟ ପରେ ପାଣି ଆପେ ଆପେ ଶାନ୍ତ ହୋଇଗଲା। ପୁଣି ଗୁରୁ କହିଲେ, "ଏବେ ଦେଖ।" ଶିଷ୍ୟ ନିଜର ସ୍ପଷ୍ଟ ପ୍ରତିବିମ୍ବ ଦେଖିଲେ। ଗୁରୁ କହିଲେ, ମନ ମଧ୍ୟ ଏହି ପାଣି ପରି। ଚିନ୍ତାରେ ଘୋଳା ହେଲେ ସଠିକ୍ ନିଷ୍ପତ୍ତି ନେଇପାରେ ନାହିଁ। ଶାନ୍ତ ହେଲେ ସତ୍ୟକୁ ସ୍ପଷ୍ଟ ଭାବରେ ଦେଖିପାରେ। ଶ୍ରୀକୃଷ୍ଣଙ୍କ ଶାନ୍ତିର ପଥ। ପ୍ରତିଦିନ କିଛି ସମୟ ଧ୍ୟାନ କରନ୍ତୁ, ଭଗବାନଙ୍କ ନାମ ଜପ କରନ୍ତୁ, ଅନ୍ୟମାନଙ୍କର ଭଲ କରିବାକୁ ଚେଷ୍ଟା କରନ୍ତୁ, ମିଛ, ଛଳ ଓ ଅନ୍ୟାୟରୁ ଦୂରେ ରୁହନ୍ତୁ, ନିଜ କର୍ମକୁ ଈଶ୍ୱରଙ୍କୁ ସମର୍ପଣ କରନ୍ତୁ। ଗୀତାର ସବୁଠାରୁ ବଡ଼ ସନ୍ଦେଶ। ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ମୋତେ ସମ୍ପୂର୍ଣ୍ଣ ବିଶ୍ୱାସର ସହିତ ସ୍ମରଣ କରେ, ମୁଁ ତାଙ୍କୁ କେବେ ଏକା ଛାଡ଼େ ନାହିଁ। ଏହି କଥାର ଅର୍ଥ ହେଉଛି, ଜୀବନରେ କଷ୍ଟ ଆସିପାରେ, କିନ୍ତୁ ବିଶ୍ୱାସ ଓ ସାହସ ସହିତ ସେଗୁଡ଼ିକୁ ସାମ୍ନା କରିବାର ଶକ୍ତି ଭକ୍ତିରୁ ମିଳେ। ଆଜିର ଗୀତା ସାର: ମନକୁ ଶାନ୍ତ ରଖନ୍ତୁ, ସନ୍ଦେହ ଛାଡ଼ି ବିଶ୍ୱାସକୁ ଗ୍ରହଣ କରନ୍ତୁ, ପ୍ରତିଦିନ ଭଗବାନଙ୍କ ସ୍ମରଣ କରନ୍ତୁ, ଭଲ କର୍ମକୁ ଜୀବନର ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ରଖନ୍ତୁ। ଶେଷ ପ୍ରେରଣାଦାୟକ ସନ୍ଦେଶ। ମନେ ରଖନ୍ତୁ ବନ୍ଧୁଗଣ, ଚିନ୍ତା ସେଇ ମନରେ ରହେ ଯାହା ନିଜକୁ ଏକା ଭାବେ। କିନ୍ତୁ ଯେଉଁ ମନ ଶ୍ରୀକୃଷ୍ଣଙ୍କୁ ନିଜର ସାଥୀ ଭାବେ, ମାର୍ଗଦର୍ଶକ ଓ ରକ୍ଷକ ବୋଲି ବିଶ୍ୱାସ କରେ, ସେହି ମନରେ ସାହସ, ଆଶା ଓ ଶାନ୍ତିର ଆଲୋକ ସଦା ଜଳି ରହେ। ତେଣୁ ପ୍ରତିଦିନ ଗୀତାର ଗୋଟିଏ ଶିକ୍ଷାକୁ ଜୀବନରେ ଅନୁସରଣ କରନ୍ତୁ ଏବଂ ଦେଖନ୍ତୁ କିପରି ଆପଣଙ୍କ ଜୀବନ ଧୀରେ ଧୀରେ ଚିନ୍ତାରୁ ମୁକ୍ତ ହୋଇ ଶାନ୍ତି ଓ ସନ୍ତୋଷ, ଆନନ୍ଦରେ ପରିପୂର୍ଣ୍ଣ ହେବ। ଶ୍ରୀକୃଷ୍ଣ ଏକ ସରଳ ସନ୍ଦେଶ ଦେଇଛନ୍ତି। ଧର୍ମର ପଥରେ ଚାଲ, ନିଜ କର୍ତ୍ତବ୍ୟ ପାଳନ କର, ମନକୁ ପବିତ୍ର ରଖ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ପରମାତ୍ମାଙ୍କ ସମର୍ପଣ କର। ଯେଉଁ ମଣିଷ ଏହି ଚାରୋଟି କଥାକୁ ଜୀବନରେ ଅନୁସରଣ କରେ, ତାଙ୍କ ଜୀବନରେ ଚିନ୍ତା ଧୀରେ ଧୀରେ କମିଯାଏ ଏବଂ ଆତ୍ମବିଶ୍ୱାସ ବଢ଼ିଥାଏ। ଜୀବନ ଏକ ବିଦ୍ୟାଳୟ। ଏହି ସଂସାରକୁ ଏକ ବିଦ୍ୟାଳୟ ଭାବନ୍ତୁ। ପ୍ରତ୍ୟେକ ଦିନ ଗୋଟିଏ ନୂଆ ପାଠ, ପ୍ରତ୍ୟେକ ସମସ୍ୟା ଗୋଟିଏ ପରୀକ୍ଷା ଏବଂ ପ୍ରତ୍ୟେକ ଅନୁଭବ ଗୋଟିଏ ଶିକ୍ଷକ। କେବେ କେବେ ସଫଳତା ମିଳିବ, କେବେ କେବେ ବିଫଳତା, କେବେ ପ୍ରଶଂସା ମିଳିବ ତ କେବେ ଆଲୋଚନା, କିନ୍ତୁ ଏସବୁ ଜୀବନର ଅଂଶ। ଶ୍ରୀକୃଷ୍ଣ ଶିଖାନ୍ତି, ଯିଏ ପରିସ୍ଥିତି ବଦଳିଲେ ମଧ୍ୟ ନିଜର ଧର୍ମ, ସତ୍ୟ, ସଦାଚାରକୁ ଛାଡ଼େ ନାହିଁ, ସେହି ପ୍ରକୃତ ଜ୍ଞାନୀ। ଭଗବାନଙ୍କ ଉପରେ ବିଶ୍ୱାସ ରଖ। ଅନେକ ସମୟ ଆମେ ପଚାରୁ, ମୋ ସହିତ ଏମିତି କାହିଁକି ହେଲା? କିନ୍ତୁ ଗୀତା ଆମକୁ ଶିଖାଏ, ପ୍ରତ୍ୟେକ ଘଟଣା ପଛରେ କିଛି ନା କିଛି ଶିକ୍ଷା ଲୁଚି ରହିଥାଏ। ଆଜି ଯାହା କଷ୍ଟ ଲାଗୁଛି, କାଲି ସେଇ ଆପଣଙ୍କୁ ଶକ୍ତିଶାଳୀ କରାଇପାରେ। ଆଜି ଯାହା ହାର ପରି ଲାଗୁଛି, ଆସନ୍ତାକାଲି ସେଇ ବଡ଼ ବିଜୟର ଆରମ୍ଭ ହୋଇପାରେ। କିନ୍ତୁ ନିରାଶ ହୁଅନ୍ତୁ ନାହିଁ। ଭଗବାନଙ୍କ ସମୟ ଉପରେ ବିଶ୍ୱାସ ରଖନ୍ତୁ। ଗୋଟିଏ ଶେଷ ପ୍ରେରଣାଦାୟକ କାହାଣୀ। ଜଣେ ବୃଦ୍ଧ ସାଧୁକୁ ଜଣେ ଯୁବକ ପଚାରିଲେ, "ଗୁରୁଦେବ, ଶାନ୍ତି କେଉଁଠାରୁ ମିଳେ?" ସାଧୁ ହସି ହସି କହିଲେ, ଶାନ୍ତି କୌଣସି ଜଙ୍ଗଲରେ ନାହିଁ, କୌଣସି ପର୍ବତରେ ନାହିଁ, କୌଣସି ଧନରେ ନାହିଁ। ଶାନ୍ତି ସେଇ ହୃଦୟରେ ରହେ ଯେଉଁଠାରେ ଲୋଭ କମ୍, କୃତଜ୍ଞତା ଅଧିକ, ଅହଙ୍କାର କମ୍, ଭକ୍ତି ଅଧିକ, ଚିନ୍ତା କମ୍, ବିଶ୍ୱାସ ଅଧିକ। ଯୁବକ ପଚାରିଲେ, ତାହେଲେ ସେଇ ଶାନ୍ତିକୁ କିପରି ପାଇବି? ସାଧୁ କହିଲେ, ପ୍ରତିଦିନ ଗୋଟିଏ ଭଲ କାମ କର। କାହାକୁ ଅନାବଶ୍ୟକ କଷ୍ଟ ଦିଅ ନାହିଁ। ନିଜ କର୍ତ୍ତବ୍ୟକୁ ସତ୍ୟ ନିଷ୍ଠାର ସହିତ କର ଏବଂ ଶୋଇବା ପୂର୍ବରୁ ଶ୍ରୀକୃଷ୍ଣଙ୍କୁ ଧନ୍ୟବାଦ ଦିଅ। ଧୀରେ ଧୀରେ ତୁମ ଜୀବନର ଶାନ୍ତି ନିଜେ ଆସିଯିବ। ପ୍ରତିଦିନ ପାଇଁ 10ଟି ଗୀତାର ସଂକଳ୍ପ ମାନନ୍ତୁ। ମୁଁ ସତ୍ୟର ପଥରେ ଚାଲିବି। ମୁଁ ନିଜ କର୍ତ୍ତବ୍ୟକୁ ନିଷ୍ଠାର ସହିତ ପାଳନ କରିବି। ମୁଁ ଫଳର ଚିନ୍ତା କରିବି ନାହିଁ। ମୁଁ କାହା ପ୍ରତି ଘୃଣା ରଖିବି ନାହିଁ। ମୁଁ କ୍ରୋଧକୁ ନିୟନ୍ତ୍ରଣ କରିବି। ମୁଁ ଲୋଭଠାରୁ ଦୂରେ ରହିବି। ମୁଁ ପ୍ରତିଦିନ କୃତଜ୍ଞତା ପ୍ରକାଶ କରିବି। ମୁଁ ପ୍ରତିଦିନ ଭଗବାନଙ୍କୁ ସ୍ମରଣ କରିବି। ମୁଁ ପ୍ରତ୍ୟେକ ମଣିଷଙ୍କ ସହ ଦୟା ଓ ସମ୍ମାନର ବ୍ୟବହାର କରିବି। ମୁଁ ପ୍ରତ୍ୟେକ ପରିସ୍ଥିତିରେ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ ରଖିବି। ଶେଷ ବାର୍ତ୍ତା। ପ୍ରିୟ ବନ୍ଧୁମାନେ, ଜୀବନରେ ଚିନ୍ତା ଆସିବା ସ୍ୱାଭାବିକ, କିନ୍ତୁ ଚିନ୍ତାରେ ଡୁବି ରହିବା ଆମର ନିୟତି ନୁହେଁ। ଗୀତା ଆମକୁ ଶିଖାଏ ଯେ ମନକୁ ଶାନ୍ତ ରଖି, ଧର୍ମର ପଥରେ ଚାଲି, ସତ୍କର୍ମ କରି ଏବଂ ପରମାତ୍ମାଙ୍କ ବିଶ୍ୱାସ କରି ଆମେ ଜୀବନର ପ୍ରତ୍ୟେକ ଝଡ଼କୁ ସାମ୍ନା କରିପାରିବା। ମନେ ରଖନ୍ତୁ, ଅନ୍ଧକାର କେବେ ସୂର୍ଯ୍ୟକୁ ହରାଇ ପାରେ ନାହିଁ। ସେହିପରି ଚିନ୍ତା କେବେ ମଧ୍ୟ ସେହି ମନକୁ ଜିତିପାରେ ନାହିଁ ଯେଉଁ ମନରେ ଶ୍ରୀକୃଷ୍ଣଙ୍କ ଉପରେ ବିଶ୍ୱାସ, ସତ୍କର୍ମର ଶକ୍ତି ଓ ଆତ୍ମଜ୍ଞାନର ଆଲୋକ ଜଳୁଛି। ଈଶ୍ୱର କରନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ କୃପା ସଦା ଆପଣଙ୍କ ଉପରେ ରହୁ। ଆପଣଙ୍କ ଜୀବନରୁ ଚିନ୍ତା, ଭୟ ଓ ନିରାଶା ଦୂର ହେଉ ଏବଂ ସେଠାରେ ଶାନ୍ତି, ଭକ୍ତି, ସାହସର ଏବଂ ଆନନ୍ଦର ବାସ ହେଉ। ଶ୍ରୀକୃଷ୍ଣ କୁହନ୍ତି, କେବଳ ପୂଜା କରିବା ଯଥେଷ୍ଟ ନୁହେଁ, ଗୀତାର ଶିକ୍ଷାକୁ ଆଚରଣରେ ଆଣିବା ହିଁ ପ୍ରକୃତ ଭକ୍ତି। ଯଦି ମନରେ କ୍ରୋଧ, ଈର୍ଷା, ଅହଙ୍କାର, ଲୋଭ ପରି ଜିନିଷ ରହିଛି, ତେବେ ବାହ୍ୟ ପୂଜାର ଫଳ ସୀମିତ ହୋଇଥାଏ। କିନ୍ତୁ ଯେତେବେଳେ ମନ ପବିତ୍ର ହୁଏ, ଯେତେବେଳେ ସାଧାରଣ ଏକ ପ୍ରାର୍ଥନା ମଧ୍ୟ ଭଗବାନଙ୍କ ପାଖରେ ପହଞ୍ଚିଯାଏ, ଜୀବନର ସବୁଠାରୁ ବଡ଼ ବିଜୟ। ଗୀତା ଅନୁସାରେ ସବୁଠାରୁ ବଡ଼ ବିଜୟ ଅନ୍ୟକୁ ହରାଇବା ନୁହେଁ, ନିଜ ଖରାପ ଅଭ୍ୟାସକୁ ଜିତିବା। ଯିଏ ନିଜ କ୍ରୋଧକୁ ଜିତିପାରେ, ସେ ବୀର। ଯିଏ ନିଜ ଲୋଭକୁ ଜିତିପାରେ, ସେ ଧନୀ। ଯିଏ ନିଜ ଅହଙ୍କାରକୁ ଜିତିପାରେ, ସେ ଜ୍ଞାନୀ। ଯିଏ ନିଜ ମନକୁ ଭଗବାନଙ୍କ ଚରଣରେ ସ୍ଥିର ରଖିପାରେ, ସେ ପ୍ରକୃତ ଭକ୍ତ। ଏକ ଛୋଟ ପ୍ରେରଣାଦାୟକ କାହାଣୀ। ଜଣେ ଚାଷୀ ପ୍ରତିଦିନ ସକାଳେ ଭଗବାନଙ୍କୁ ପ୍ରଣାମ କରି କ୍ଷେତକୁ ଯାଉଥିଲେ। ବର୍ଷକ ଭୟଙ୍କର ମରୁଡ଼ି ପଡ଼ିଲା। ଗାଁର ଅନେକ ଲୋକ ନିରାଶ ହୋଇଗଲେ। କିନ୍ତୁ ସେହି ଚାଷୀ କହିଲେ, ମୁଁ ମୋର ପରିଶ୍ରମ କରିବି, ଫଳ ଦେବା ଭଗବାନଙ୍କ କାମ। ସେ ପରିଶ୍ରମ ବନ୍ଦ କଲେ ନାହିଁ। କିଛି ସମୟ ପରେ ବର୍ଷା ହେଲା ଏବଂ ତାଙ୍କର କ୍ଷେତ ସବୁଜ ହୋଇ ଉଠିଲା। ସେ କହିଲେ, ବିଶ୍ୱାସ କେବେ ବ୍ୟର୍ଥ ହୁଏ ନାହିଁ। ଚିନ୍ତା ଦୂର କରିବାର ପାଞ୍ଚଟି ଦୈନିକ ଅଭ୍ୟାସ। ସକାଳେ ଉଠି ଶ୍ରୀକୃଷ୍ଣଙ୍କ ନାମ ସ୍ମରଣ କରନ୍ତୁ। ପ୍ରତିଦିନ କମ୍ ସେ କମ୍ ଗୋଟିଏ ଭଲ କାମ କରନ୍ତୁ। କାହାକୁ କଠୋର କଥା କହିବା ପୂର୍ବରୁ ଥରେ ଭାବନ୍ତୁ। ରାତିରେ ଶୋଇବା ପୂର୍ବରୁ ଦିନର ଭୁଲ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ। ପ୍ରତିଦିନ କୃତଜ୍ଞତା ସହ କୁହନ୍ତୁ, ହେ ଶ୍ରୀକୃଷ୍ଣ, ଆପଣଙ୍କ କୃପା ପାଇଁ ଧନ୍ୟବାଦ। ଗୀତାର ସାର: ପୂଜା ସହିତ ଆଚରଣ ମଧ୍ୟ ପବିତ୍ର ହେବା ଦରକାର। ନିଜକୁ ଜିତିବା ହିଁ ସବୁଠାରୁ ବଡ଼ ବିଜୟ। ପରିଶ୍ରମ କରନ୍ତୁ, ଫଳକୁ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ବିଶ୍ୱାସ ଓ ଧୈର୍ଯ୍ୟ ସବୁଠାରୁ ବଡ଼ ଶକ୍ତି। ଗୀତାର ଜ୍ଞାନକୁ ଜୀବନରେ ପ୍ରୟୋଗ କରନ୍ତୁ। ଅନ୍ତିମ ସନ୍ଦେଶ: ମନେ ରଖନ୍ତୁ, ଚିନ୍ତା ସେତେବେଳେ କମିଯାଏ ଯେତେବେଳେ ମଣିଷ ଭବିଷ୍ୟତରେ ଭୟକୁ ଛାଡ଼ି ବର୍ତ୍ତମାନ କର୍ତ୍ତବ୍ୟର ଗୁରୁତ୍ୱ ଦିଏ। ଶ୍ରୀକୃଷ୍ଣଙ୍କ ଉପଦେଶ ଆମକୁ ଶିଖାଏ, ପ୍ରତ୍ୟେକ ଦିନକୁ ସତ୍କର୍ମ, ଭକ୍ତି ଓ ବିଶ୍ୱାସ ସହିତ ବଞ୍ଚନ୍ତୁ। ଏହି ପଥ ହିଁ ସ୍ଥାୟୀ ଶାନ୍ତି ଓ ସୁଖର ପଥ। ଭଗବାନ ଶ୍ରୀକୃଷ୍ଣ ପ୍ରତ୍ୟେକ ଉପଦେଶ ମଣିଷର ମନରୁ ଭୟ, ଚିନ୍ତା, ମୋହ, କ୍ରୋଧ ଓ ନିରାଶାକୁ ଦୂର କରିବା ପାଇଁ ତାଙ୍କ ସତ୍ୟ, ସାହସ ଓ ଆନନ୍ଦର ପଥରେ ଆଗକୁ ନେଇଯାଆନ୍ତି। ଗୀତାର ସବୁଠାରୁ ବଡ଼ ରହସ୍ୟ। ଅନେକ ଲୋକ ଭାବନ୍ତି ଯେ ସୁଖ ଧନ, ପଦ, ଖ୍ୟାତି କିମ୍ବା ଆରାମରେ ମିଳେ। କିନ୍ତୁ ଗୀତା କହେ, ସତ୍ୟ ସୁଖ ବାହାରେ ନାହିଁ, ନିଜ ମନ ଶାନ୍ତିରେ ରହିଛି। ଯଦି ମନ ଅଶାନ୍ତ, ତେବେ ସମସ୍ତ ସମ୍ପତ୍ତି ଥାଇ ମଧ୍ୟ ମଣିଷ ଦୁଃଖୀ ରହିବ। ଯଦି ମନ ଶାନ୍ତ, ତେବେ ସାଧାରଣ ଜୀବନ ମଧ୍ୟ ଆନନ୍ଦମୟ ହୋଇଥାଏ। ସମୟର ମୂଲ୍ୟ। ଶ୍ରୀକୃଷ୍ଣ ଆମକୁ ଶିଖାନ୍ତି ଯେ ଜୀବନ ବହୁତ ମୂଲ୍ୟବାନ। ଯେଉଁ ସମୟ ଚାଲିଗଲା, ସେ ଆଉ କେବେ ଫେରି ଆସେ ନାହିଁ। ସେଥିପାଇଁ ଭଲ କାମକୁ କେବେ ବିଳମ୍ବ କରନ୍ତୁ ନାହିଁ।
ମାତା ପିତାଙ୍କ ସେବାକୁ ଅବହେଳା କରନ୍ତୁ ନାହିଁ। ଅନ୍ୟମାନଙ୍କୁ କ୍ଷମା କରିବାରେ ଡେରି କରନ୍ତୁ ନାହିଁ। ଭଗବାନଙ୍କ ସ୍ମରଣକୁ ବୃଦ୍ଧାବସ୍ଥା ପାଇଁ ଛାଡ଼ି ରଖନ୍ତୁ ନାହିଁ। ଏକ ଭାବପୂର୍ଣ୍ଣ କାହାଣୀ। ଜଣେ ବୃଦ୍ଧ ବ୍ୟକ୍ତି ମୃତ୍ୟୁ ଶଯ୍ୟାରେ ଥିଲେ। ତାଙ୍କ ପୁଅ ପଚାରିଲା, "ବାପା, ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ଶିକ୍ଷା କ'ଣ?" ବୃଦ୍ଧ ଶାନ୍ତ ସ୍ୱରରେ କହିଲେ, "ମୁଁ ସାରା ଜୀବନ ଧନ ଜମା କରିବାରେ ବ୍ୟସ୍ତ ରହିଲି, କିନ୍ତୁ ମନର ଶାନ୍ତି ଜମା କରିପାରିଲି ନାହିଁ। ଏବେ ବୁଝୁଛି, ଭଗବାନଙ୍କ ସ୍ମରଣ, ସତ୍କର୍ମ, ପରିବାର ପ୍ରତି ପ୍ରେମ ଓ ଅନ୍ୟଙ୍କ ସେବା ହିଁ ଜୀବନର ପ୍ରକୃତ ସମ୍ପଦ।" ଏହି କଥା ଶୁଣି ତାଙ୍କ ପୁଅର ଆଖିରେ ଲୁହ ଆସିଗଲା। ସେ ସେହି ଦିନଠାରୁ ନିଷ୍ପତ୍ତି ନେଲେ ଯେ ସେ କେବଳ ଧନ ପଛରେ ନୁହେଁ, ଧର୍ମ ଓ ସଦାଚାର ପଥରେ ମଧ୍ୟ ଚାଲିବ। ଗୀତାର ସାତଟି ଅମୂଲ୍ୟ ସୂତ୍ର। କର୍ମ କର, ଫଳର ଅହଙ୍କାର କରନ୍ତୁ ନାହିଁ। ସୁଖ ଦୁଃଖରେ ସମାନ ରୁହନ୍ତୁ। ସତ୍ୟ ଧର୍ମକୁ କେବେ ଛାଡ଼ନ୍ତୁ ନାହିଁ। ମନକୁ ପବିତ୍ର ରଖନ୍ତୁ। ଭଗବାନଙ୍କୁ ଅଟୁଟ ବିଶ୍ୱାସ କରନ୍ତୁ। ଅନ୍ୟମାନଙ୍କ ସେବାର ପୁଣ୍ୟ ବୋଲି ମାନନ୍ତୁ। ପ୍ରତ୍ୟେକ ଦିନ କୃତଜ୍ଞତାରେ ଜୀବନ ବଞ୍ଚାନ୍ତୁ। ଅନ୍ତିମ ପ୍ରେରଣାଦାୟକ ସନ୍ଦେଶ। ପ୍ରିୟ ବନ୍ଧୁମାନେ, ଚିନ୍ତା ସେତେବେଳେ ଶେଷ ହୁଏ ଯେତେବେଳେ ଆମ ଜୀବନର ସମସ୍ତ ଭାରକୁ ଏକାକୀ ବୋହିବାକୁ ଚେଷ୍ଟା କରିବା ବନ୍ଦ କରୁ ଏବଂ ଭଗବାନଙ୍କ ଉପରେ ବିଶ୍ୱାସ ରଖୁ। ମନେ ରଖନ୍ତୁ, ଧନ ସମାପ୍ତ ହୋଇପାରେ, ଶରୀର ବୃଦ୍ଧ ହୋଇପାରେ, ସମ୍ପର୍କ ବଦଳିପାରେ, ପରିସ୍ଥିତି ମଧ୍ୟ ବଦଳିପାରେ, କିନ୍ତୁ ଭଗବାନଙ୍କ କୃପା, ସତ୍କର୍ମର ଫଳ ଓ ମନର ଶାନ୍ତି କେବେ ବ୍ୟର୍ଥ ଯାଏ ନାହିଁ। ତେଣୁ ପ୍ରତ୍ୟେକ ସକାଳରୁ ଆଶା ସହ ଆରମ୍ଭ କରନ୍ତୁ। ପ୍ରତ୍ୟେକ କାମକୁ ସତ୍ୟନିଷ୍ଠାରେ କରନ୍ତୁ। ପ୍ରତ୍ୟେକ ମଣିଷଙ୍କ ସହ ପ୍ରେମରେ ବ୍ୟବହାର କରନ୍ତୁ ଏବଂ ପ୍ରତ୍ୟେକ ରାତିରେ ଶ୍ରୀକୃଷ୍ଣ କୃତଜ୍ଞତା ଜଣାଇ ଶୋଇପଡ଼ନ୍ତୁ। ଏହା ହିଁ ଗୀତାର ସାର, ଏହା ହିଁ ଜୀବନର ସାର, ଏହା ହିଁ ପ୍ରକୃତ ସୁଖର ପଥ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହରେ କୃଷ୍ଣ।